ଗଜପତି ଜିଲ୍ଲାସ୍ତରୀୟ ୧୬ତମ ଜାତୀୟ ମତଦାତା ଦିବସ ଆଜି ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଅଛି। ଉକ୍ତ ଜାତୀୟ ମତଦାତା ଦିବସରେ ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଫାଲ୍ଗୁନି ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ଶ୍ରୀମତୀ ନିର୍ମଳା ସେଠୀ ଏବଂ ନିର୍ବାଚନ ବିଭାଗ ଅଧିକାରୀ ଶ୍ରୀ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଣତନ୍ତ୍ରର ସୁରକ୍ଷା ଲାଗି ଶାନ୍ତିପୂର୍ଣ୍ଣ ନିର୍ବାଚନ ଓ ଗାରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଏବଂ କୌଣସି ପ୍ରଲୋଭନର ବଶୀଭୂତ ନ ହୋଇ ନିଜ ମତାଧିକାରକୁ ପ୍ରୟୋଗ କରିବା ପାଇଁ ସମସ୍ତ ଅତିଥିଗଣ କହିଥିଲେ। ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଓ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଗଣ, ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧି ଗଣଙ୍କୁ ମୁଖ୍ୟ ଅତିଥି ମତଦାତାଙ୍କ ସଂକଳ୍ପକୁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଯେଉଁ ୧୬ତମ ଜାତୀୟ ମତଦାତା ଦିବସ, ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବଡ଼ ୱାକାଥନ ହେଇଥିଲା। ୱାକାଥନ ପରେ ଏ ମିଟିଂ ମାଧ୍ୟମରେ ସଭାରେ ସମସ୍ତେ ସହଯୋଗ କରିଥିଲେ। ଏଇଠି ମଞ୍ଚାସୀନ ହେଇଥିଲେ ଆମର ସମସ୍ତ ଜିଲ୍ଲାର ପ୍ରମୁଖ ବ୍ୟକ୍ତିବିଶେଷ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଯୋଗଦାନ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମ ପାରଳାଖେମୁଣ୍ଡି ଗଜପତିର ବୁଦ୍ଧିଜୀବୀ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏଇଠି ମୁଖ୍ୟ ଜିନିଷ ହେଉଛି, ମତଦାତା ମାନଙ୍କୁ ଆୱେର କରିବାର ଆବଶ୍ୟକତା ଅଛି କି ସେମାନେ ତାଙ୍କର ବହୁମୂଲ୍ୟ ମତଦାନକୁ ଠିକ ହିସାବରେ ସାବ୍ୟସ୍ତ କରନ୍ତୁ। ବିନା ଡରି, ବିନା କାହାର ପ୍ରରୋଚନା ଆସି ସେମାନେ ସମସ୍ତେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ମୁଁ ଆପିଲ କରିବି କି ଆମର ଯେଉଁ ଇଲେକ୍ଟ୍ରାଲ ରୋଲ ରହିଛି, ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିହେବ, ତାକୁ କେମିତି ହେଲ୍ଦି କରିହେବ, ସେଥିପାଇଁ ଯେଉଁମାନେ ବି ନୂତନ ମତଦାତା ଅଛନ୍ତି, ସେମାନେ ସମସ୍ତେ ତାଙ୍କର ନାମାଙ୍କନ ବା ଏନରୋଲମେଣ୍ଟ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ଡେଥ୍ ସିଫ୍ଟେଡ୍ ଅଛନ୍ତି, ତାଙ୍କୁ ବାଦ ଦେବାର ଆବଶ୍ୟକତା ରହିଛି ଏବଂ ଯଦି କିଛି ଭୁଲ ଭଟକା ଯଦି ରହିଯାଇଛି ବା ଇଲେକ୍ଟ୍ରାଲ ରୋଲରେ, ତାର କରେକ୍ସନର ଆବଶ୍ୟକତା ରହିଛି, ଯେଉଁଟାକି ବର୍ତ୍ତମାନ ଆମର ବର୍ଷକ ଚାରିଥର ହେଉଛି। ସେଥିପାଇଁ ସମସ୍ତେ ଏହାର ସୁଯୋଗ ଉଠିବା କଥା ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ଆପିଲ କରିବି କି 100% ମତ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି।
ଆଜି ୧୬ତମ ଜାତୀୟ ମତଦାନ ଦିବସ ଗଜପତି ଜିଲ୍ଲାର ନିର୍ବାଚନ କାର୍ଯ୍ୟାଳୟ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଆଜି ମଞ୍ଚାସୀନ ହୋଇଥିଲେ। ସମସ୍ତେ ଗୋଟିଏ କଥା ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ନିଜର ବହୁମୂଲ୍ୟ ଗୋଟିଏ ଭୋଟକୁ କେବେ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଭୋଟ ହୁଏତ ଗୋଟିଏ ଇଲେକ୍ସନରେ ବହୁତ କିଛି ଫରକ ପକେଇ ପାରିବ। ତେଣୁ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ରହୁଛନ୍ତି, ପୁଅ ଝିଅମାନେ, ସେମାନଙ୍କୁ ଭୋଟର ତାଲିକାରେ ସାମିଲ କରିବାର ବ୍ୟବସ୍ଥା କରନ୍ତୁ ଏବଂ ନିର୍ବାଚନ ଦିନ ନିଶ୍ଚିତ ଭାବରେ ନିଜର ଭୋଟ ସାବ୍ୟସ୍ତ କରି ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରନ୍ତୁ।
ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।